ଶୀଘ୍ର SGP 2ଟା ପଢ଼ାଇବା। ଦେଖ, SGP 2ରେ କ'ଣ ଅଛି? The man took him on his camel. ସେ ଯେଉଁ ଲୋକଟାକୁ ଗଣନ କରୁଥିଲା, ସେ ଲୋକଟାକୁ ଅନ୍ୟ ଲୋକଟା ତା କ୍ୟାମେଲରେ ବସେଇକି ନେଲା। He promised him, ସେ ତାକୁ କ'ଣ କଲା? ପ୍ରମିସ୍ଡ, ପ୍ରମିସ୍ କଲା ମାନେ ଆଶ୍ରୟ ଦେଲା, ଆଶ୍ରୟ ଦେଲା। A job with the king, ରାଜାଙ୍କ ପାଖରେ ତାକୁ ଗୋଟେ ଜବ୍ ମାନେ କାମଟେ ଦେବ। ଅନ୍ there we, ଯାଉଥିବା ରାସ୍ତାରେ, they saw three persons quarrelling and 35 camels standing nearby. ସେମାନେ ଯାଉଥିବା ବାଟରେ ଦେଖିଲେ, ଯାଉଥିବା ବାଟରେ ଥ୍ରୀ ପର୍ସନ୍ସ ମାନେ ତିନି ଜଣ ଲୋକ, କ୍ୱାରେଲିଂ ମାନେ କଳିକଜିଆ କରୁଛନ୍ତି, ଆଉ 35 ମାନେ 35ଟା କ୍ୟାମେଲ ତାଙ୍କ ପାଖରେ ଠିଆ ହେଇଛନ୍ତି ମାନେ ଅଛନ୍ତି। Their quarrel was on how to divide the camels among them. ତାଙ୍କ କଳିକଜିଆ କରିବାର କାରଣ ହେଉଛି how to divide, କିପରି ଭାଗ ଭାଗ କରିବା, କ୍ୟାମେଲ୍ସ ଆମଙ୍ଗ ଦେମ୍, ତାଙ୍କ ମଧ୍ୟରେ ସେ 35ଟା କ୍ୟାମେଲକୁ କିପରି ଭାଗ ଭାଗ କରିବା। Their father had died, ତାଙ୍କ ବାପା ମରିଯାଇଛନ୍ତି। But he had a will before his death, କିନ୍ତୁ ମରିବା ପୂର୍ବରୁ ସେ ଗୋଟେ ଲେଖି ଯାଇଛନ୍ତି। କ'ଣ ଲେଖି ଯାଇଛନ୍ତି? ଆକର୍ଡ଼ିଂ ଟୁ his will, ତାଙ୍କ ଲେଖା ଅନୁସାରେ, ଆକର୍ଡ଼ିଂ ଟୁ his will ମାନେ ଲେଖା ହେଇଥିବା ସତ ଅନୁସାରେ, ଦ ଏଲ୍ଡେଷ୍ଟ ସନ୍ ମାନେ ଯେ ସବୁଠାରୁ ବଡ଼ ପୁଅ, ଏଲ୍ଡେଷ୍ଟ ସନ୍ କ'ଣ ବଡ଼, ଉଲ୍ଡ ଗେଟ୍ ପାଇବ କ'ଣ? ହାଫ୍ ଅଫ୍ the camel, ଯେତିକି ଓଟ ଅଛନ୍ତି ତାର ଅଧା କିଏ ପାଇବ? ବଡ଼ ପୁଅ ପାଇବ। ଦ ସେକେଣ୍ଡ ସନ୍, ମଝିଆ ପୁଅ, ସାନ ମଝିଆ, ୱାନ୍ ଥାର୍ଡ଼। ସେକେଣ୍ଡ ସନ୍ଟା କିଏ ପାଇବ? ୱାନ୍ ଥାର୍ଡ଼, ୱାନ୍ ଥାର୍ଡ଼ ପାଇବ। ଆଣ୍ଡ ୟଙ୍ଗେଷ୍ଟ ସନ୍, ଯିଏ ସବୁଠାରୁ ସାନ, ୱାନ୍ ନାଇନ୍ଥ, ୱାନ୍ ନାଇନ୍ଥ ପାଇବ। But they had 35 camels, how divide among themselves? କିନ୍ତୁ ତାଙ୍କ ପାଖରେ ଅଛି କେତେଟା? 35ଟା। କିନ୍ତୁ ସେ କିପରି ଭାଗ ଭାଗ? This was difficult, ଏହା ହେଉଛି କଷ୍ଟ ସାଧ୍ୟ। As per the father's will, father ଲେଖିଯାଇଥିବା ନିୟମ ଅନୁସାରେ ଏହା ହେଉଛି କ'ଣ? କଷ୍ଟ ସାଧ୍ୟ। The eldest brother will get 17 half, ମାନେ 17 ଆଉ 17ଟା ପାଇବ ଆଉ ଗୋଟେ ଅଧା କ୍ୟାମେଲ୍ସ। ଦ ସେକେଣ୍ଡ କ'ଣ ପାଇବ? Little less than 12 camels, 12ଟା କ୍ୟାମେଲରୁ ଟିକେ କମ୍। କିଏ କିଏ ପାଇବ? Second son. And youngest son, ଯିଏ ସବୁଠୁ ସାନ ପୁଅ, କେତେ ପାଇବ? Little less than four camel, ଚାରିଟା କ୍ୟାମେଲରୁ ଟିକେ କମ୍ ପାଇବ। ବୁଝିପାରିଲ? ବୁଝିପାରିଲ? ଏହା ଡିଫିକଲ୍ଟ।